ମଣ୍ଡଳୀ ଅନ୍ତର୍ଗତ ଗ୍ରାମଗୁଡ଼ିକରେ ସରକାରୀ ଓ ବେସରକାରୀ ସଂସ୍ଥା ଦ୍ୱାରା ସ୍ଥାପନ ହୋଇଥିବା 2G, 4G mobile ଟାୱାର ଗୁଡ଼ିକ ଏକ ତାଲିକା ଆମେ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ଏସବୁ ମୋବାଇଲ ଟାୱାର ପ୍ରାୟତଃ 3 କିଲୋମିଟର ପରିଧି ମଧ୍ୟରେ ମୋବାଇଲ ସେବା କନେକ୍ଟିଭିଟି ଯୋଗାଇଥାଏ। ଭାରତ ସରକାରଙ୍କ ଡିଜିଟାଲ ଭାରତ ନିଧି DBN ଯୋଜନାର ନାଁ ହେଉଛି USOF ଯୋଜନାରେ ଜିଓ ଦ୍ୱାରା ପାଞ୍ଚଟି ଗ୍ରାମ ଯଥା ବର୍ଲା, ବନ୍ଧନପାଲି, ଘୁନେଶ, ବଡ଼କଲା, ଟୁଙ୍ଗାଜୋରରେ ମୋବାଇଲ ଟାୱାର ସ୍ଥାପନ କରାଯାଇଛି। BSNL ଦ୍ୱାରା ତିନିଟି ଗ୍ରାମ ଯଥା ଢୋଲମଣ୍ଡଲ, ସାନ ବାଙ୍କି ଓ କର୍ଲାଠାରେ ମୋବାଇଲ ଟାୱାର ସ୍ଥାପନ କାର୍ଯ୍ୟ ଚାଲୁଅଛି ଏବଂ ଭାରତ ସରକାରଙ୍କ ଡିଜିଟାଲ ଭାରତ ନିଧି ପ୍ରକଳ୍ପ ଅନ୍ତର୍ଗତ ତିନି ଗୋଟି ପ୍ରକଳ୍ପ ଯଥା LWE phase 2, aspirational ଓ 4G saturation ଜରିଆରେ 4277 ଗୋଟି ମୋବାଇଲ ଟାୱାର ସ୍ଥାପନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ପୁରା ଓଡ଼ିଶାରେ। ତନ୍ମଧ୍ୟରୁ ଆମର ବର୍ତ୍ତମାନ ସୁଦ୍ଧା 2987 ମୋବାଇଲ ଟାୱାର କାର୍ଯ୍ୟ ସମାପ୍ତ ହୋଇସାରିଛି ଏବଂ 2056 ଟାୱାର ଦ୍ୱାରା ମୋବାଇଲ ସେବା ଉପଲବ୍ଧ ଅଛି। ବାକି 902 ଟାୱାର କାର୍ଯ୍ୟ ଚାଲୁ ରହିଅଛି। ସମସ୍ତଙ୍କୁ ସମସ୍ତ ମୋବାଇଲ ଟାୱାରକୁ ମାର୍ଚ୍ଚ 2025 ସୁଦ୍ଧା କାର୍ଯ୍ୟକ୍ଷମ କରିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଏହି ତିନୋଟି ପ୍ରକଳ୍ପର ବର୍ତ୍ତମାନ ସୁଦ୍ଧା ସ୍ଥିତି ମଧ୍ୟ ପରିଶିଷ୍ଟ ଖରେ ପ୍ରଦାନ କରାଗଲା ଏବଂ ପୁରା ଓଡ଼ିଶା ପ୍ରଦେଶରେ ଉତ୍ତମ କନେକ୍ଟିଭିଟି ମୋବାଇଲ ଟାୱାର ପ୍ରୋଭାଇଡ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ପ୍ରତିବଦ୍ଧ। ଆମ ସରକାର ଏ ସମସ୍ତ ଅଞ୍ଚଳକୁ ମୋବାଇଲ ତଥା ଇଣ୍ଟରନେଟ୍ ସେବା ଯୋଗାଇ ଦେବା ପାଇଁ ପ୍ରତିବଦ୍ଧ।